କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଦେଖ, ମୁଇଁ ଆଜି ରନ୍ଧାବଢ଼ା ଫଟାଫଟ କରିଦେଲି, ଭିଡ଼ିଓ ବି ସୁଟ୍ ନି କରି। ଆଉ ଆଜି ତ ବହୁତ କାମ ଅଛେ, ସେଥିର୍ ଲାଗି ଭିଡ଼ିଓ ସୁଟ୍ କରି ବସିଗଲେ ମୋର୍ କାମ ବେଶୀ ଲେଟ୍ ହେଇଯିବା ବୋଲି ଆଉ କିଛି ଭିଡ଼ିଓ ସୁଟ୍ ନି କରିନା। ଆଉ ଭାତ, ଦାଏଲ, ତରକାରୀ ଆଉ ଆଲୁ ଭଜା ବନେଇଛେଁ। ତବେ ସମସ୍ତଙ୍କୁ ଖାନା ପିନା ଦେସି ଆଉ ମୋର୍ କାମ ଷ୍ଟାର୍ଟ କରିବି। କାଲି ଅଛେ ମାଣବସା ଗୁରୁବାର, ତ ଆଜି ଘର ଘୁରା ଧୁଆ ପୋଛା ବହୁତ କାମ ଅଛି। ତ ଚାଲନ୍, ଭିଡ଼ିଓଟା ଦେଖୁଥିଅନ୍, କେତେ ସବୁ କାମ କରବି ଦେଖିପାରବେ। ଆପଣମାନେ ବି ବହୁତ ବ୍ୟସ୍ତ ଥିବେ ନା ଆଜି, ଘର ଘୁରା ସଫା ସୁତର କରବେ, ଧୁଆ ପୋଛା କରବେ, ଆଉ କାଲି ମାଣବସାରେ। ମତେ ବି ଆଜି ବହୁତ କାମ ଅଛି।
ଆରମ୍ଭ ହେଇଗଲା ମାର୍ଗଶିର ଗୁରୁବାରର କାମ କବାର୍। ଆଉ ମୁଇଁ ଷ୍ଟାର୍ଟ କରିଛେଁ ହଲ୍ ନୁନ୍। ପହେଲା ହଲ୍ରେ ମକରା ଜାଲି ଥିଲା, ଝାରି ଦେସି, ତାପରେ ନେ ବନଲା ସୁନଲା କରବି। ଆଉ ଏବେ ତ କାର୍ତ୍ତିକ ପୂର୍ଣ୍ଣିମାରେ ବନଲା ସୁନଲା କରିଥିଲି ନା, ସାଫ ସୁତରା କରିଥିଲି ନା, ଫେର୍ ଗୁରୁବାର ପାଳନ କର୍ମୁ ଆଉ ହେନ୍ତା କେନ୍ତା କରି ମୁଇଁ ପାଳନ କରବି? ତ ସଫା ସୁତର ତ କରବାର୍ ପଡ଼ବା ନିହାତି। ଆଉ ଦେଖ, ମୁଇଁ ହଲ୍କେ ପହେଲା ଝାରି ଝୁରା ଦେଲି, ତାପରେ ନେ ଯେନ୍ କ୍ୱାର୍ଟର ନେ ମୁଇଁ ମାଣ ବସାବି, ସେ କ୍ୱାର୍ଟର ବି ଝାରି ଦେଲି ଆଉ ବନଲେ ଆନୁଛେଁ। ସବୁଆଡ଼େ ବନଲେ ସାରିଲା ପରେ ପହେଲା ଇ କ୍ୱାର୍ଟରକେ ଧୁଆ ପୋଛା କରବି, ତାର୍ ପରେ ବାକି ଆଡ଼େ ନେ ଧୁଆ ପୋଛା କରବି। ଛାତ୍କେ ଯିବା ଫାଷ୍ଟ ପାହୁଚ୍ ନୁନ୍ ବନଲେ ଆନୁଛେଁ, ଇଟା ସେକେଣ୍ଡ ପାହୁଚ୍। ଏନ୍ତା ସବୁଆଡ଼େ ନେ ବନଲେ ଦେସି ପାହୁଚ୍ ମନକେ, ତାପରେ କ୍ୱାର୍ଟର ମନକେ ବି ବନଲାବି, ଉପରର୍ ହଲ୍ କ୍ୱାର୍ଟର ସବୁ ବନଲାବି, ତାପରେ ତଲେର୍ ପାହୁଚ୍, କ୍ୱାର୍ଟର, ହଲ୍ ସବୁ ବନଲାବି। ଆଉ ଦେଖ, ଇ ଧାନ୍ ନିକେ ଆମର୍ ନୂଆ ଧାନ୍ ଏଇ ବର୍ଷର୍। ଶୁଖ୍ଲାକେ ଖଲାନେ ଶୁଖେଇଥିନୁ, ଶୁଖ୍ଲାକେ ବୋରା ମନ୍ତି ଭରି କରି ଇନେ ଥୋପି ମରା ହେଇଛେ। ଫେର୍ ଖେତ୍ନୁ ଆଣଲାକେ ଶୁଖେଇଛୁଁ ଖଲାନେ ଧାନ୍। ଆଉ ନି ଘୁଞ୍ଚାଲେ ତ ଶୁଖେଇ ବି ନି ହୁଏ ନା, ସେଥିର୍ ଲାଗି ବୋରାନେ ଭରି କରି ଇନେ ରଖା ହେଇଛେ। ଏନ୍ତା ସବୁଆଡ଼େ ନେ ବନଲେ ଦେସି। ଆଜି ମୋର୍ ଭିଡ଼ିଓରେ ଆପଣମାନକେ ମୋର୍ ଘରର ସବୁଆଡ଼େ ନେ ବନଲା ସୁନଲା ଧୁଆ ପୁଛା କରବାଟା ଦେଖବାକେ ମିଲବା। ଆଉ ଆଜି ତ ସମସ୍ତେ ମୋର୍ ଏନ୍ତା କାମ୍ କରୁଥିବେ, ସମସ୍ତେ ପୁରା ତରବର୍ ନେ ଏକା କାମ୍ କରୁଥିବେ। ମୁଁ ବି ଆଜି ନିକେ ମୋର୍ ଗୁଟେ କାମ୍ ସରଲେ ଦୁଇ ଚାରିଟା କାମ୍ ସରଲା ଏନ୍ତା ଲାଗୁଛେ। କାଁ କରିବି, ଜଣେ ଲୋକର୍ କାମ୍ ତ ହେନ୍ତା ହେବା ନା କିନି। ଆଉ ଦେଖ, ମୁଇଁ ପୁରା ଉପରର୍ ପାହୁଚ୍ ନୁ ପୁରା ଲାଷ୍ଟ ପାହୁଚ୍ ପତେ ବନଲେଇ ଆନଲି ନା। ତାପରେ ଏବେ ଆମର୍ ରୁମ୍ ନୁନ୍ ବନଲେଇ ଆନିକରି ହଲ୍ ହୁଲା ସବୁ ବନଲେଇ ଦେବି, ଦୁଆର୍ ବନଲାବି, କଚରା କୁଚରି ସବୁ ରାବବି ଫିଙ୍ଗି ଦେବି, ତାର୍ ପରେ ନେ ଧୁଆ ପୁଛା କରବି। ଆଉ ମତେ ଦୁଆର୍ ବି ଢାଲବାର୍ ଅଛେ ଗୋବର୍ ପାଣିରେ। କେତେ ସାରା କାମ୍ ପଡ଼ିଛେ ଆଜି। ଆଜିର୍ କାମ୍ କେତେ ଟାଇମ୍ ଲାଗ୍ବା ଯେ, ମୁଇଁ ତ କାମଟା 1:30 ବଜାନୁ ଷ୍ଟାର୍ଟ କରିଛେଁ, ସରବାକେ କେତେ ଟାଇମ୍ ଲାଗ୍ବା ଯେ। କାଲିର ଭିଡ଼ିଓରେ ଜଣେ ଭାଇ କମେଣ୍ଟ କରିଥିଲେ, ତ ଭାଇ ଭିଡ଼ିଓ ଦେଖୁଛ ବୋଲେ ଆଜି ଜାଣିଯିବ। ମୁଇଁ ତ ରିପ୍ଲାଏ ବି ଦେଇଥିଲି, ଫେର୍ ବି କହିଦେସି, କେନ୍ ଗାଁର ଦିଦି ବୋଲିକରି ସେ କମେଣ୍ଟ କରିଥିଲେ। ତ ଆମର୍ ଗାଁ ହଉଛେ ବେହେରା, ଧର୍ମଗଡ଼ ବେହେରା ବି ବୋଲସନ୍ ଆଉ ଆମପାଣି ବେହେରା ବି ବୋଲିକରି କହେସନ୍। ଆଉ ଦେଖ, ମୁଇଁ ସବୁଆଡ଼େ ବନଲେ ସୁନଲେ ସାରିଲା ପରେ ନେ ବାଲ୍ଟିନେ ପାଣି ଆନଲି, ଫିନାଇଲ୍ ଦେଇକରି ଆମର୍ କୋଠରୀ ନୁନ୍ ପୋଛା ମାରି ଆନବି। ଆଉ ମୁଇଁ ଆଜି ନି ଧୁଏ ନା, ଧୋଇବି ବେଲେ ନିକେ ରାତିକେ ଝୁଟି ଲେଖି ନି ହୁଏ, ସବୁଆଡ଼େ ନେ ଓଦା ହେଇଯିବା ଆଉ ନେଇ ଶୁଖେ ଜଲ୍ଦି ପାଣି ପଡ଼ଲାଟା ଦୁଆରେ ନେ, ତ ସେଥିର୍ ଲାଗି ନିକେ ପୋଛା ମାରି ଆନବି। ଦେଖ, ରୁମ୍ ନୁନ୍ ପୋଛା ମାରି ଆନୁଛେଁ, ତ ହଲ୍ ହୁଲା ସବୁକେ ପୋଛା ମାରିଦେବି। ଆଉ ଯେନ୍ ହଲ୍ନେ ମୋର୍ ଶ୍ୱଶୁର ପାଞ୍ଜି ଦେଖସନ୍, ସେ ହଲ୍ ଆଡ଼େନେ ବାଲ୍ଟି ପାଣି ନେଇକରି ଧୋଇବି। ଗୋଟେ ସାଇଡ଼୍ ଆଡ଼େ ପୋଛା ମାରି ସାରିଲା ପରେ ନେ ଫେର୍ ଇ ହଲ୍କେ ନିକେ ବାଲ୍ଟି ପାଣି ଆନଲି ଆଉ ଧୋଉଛେଁ। ଇ ହଲ୍, ଇ ପାହୁଚ୍କେ ନିକେ ଆମର୍ ଦୁଆର୍ ଲିପା ପୋଛା ନି ହେଇଥିର୍ ବେଲେ ତିନ୍ ଚାର୍ ବାଲ୍ଟି ପାଣି ଦିଏଁ ଆଉ ଧୁଆ ପୋଛା କରେଁ। ଏବେ ନିକେ ବାଲ୍ଟେ ପାଣି ଦେଇକରି ଧୋଇବାକେ ବି ଲୋଭ ଲାଗୁଛେ। ଦୁଆର୍କେ ଲିପି ଦିସୁଁ ତ ସୁନ୍ଦର ଦିଖୁଛେ, ସେଥିର୍ ଲାଗି ପାଣି ଯଦି ମୁଇଁ ହଲ୍ ନୁନ୍ ତିନ୍ ଚାର୍ ବାଲ୍ଟି ଧୋଇ ଦେଇ ବେଲେ ସବୁ ଦୁଆର୍କେ ପଲେଇ ଯିବା ବୋଲିକରି ଗୋଟେ ବାଲ୍ଟି ପାଣି ଆନଲି ଆରୁ କମ୍ ପାଣି ଦେଇକିନା ଧୁଆ ପୋଛା କଲି। ଧୁଆ ପୋଛା କରି ସାରିଲା ପରେ ନେ ଦେଖ, ଆଗାଡ଼େ ନେ ପହେଲା ଗୋବର ପାଣି ଢାଲି ଦଉଛେଁ।
ଏବେ ଚୁଇଲ୍ ପାଖନୁ ଗୋବର ପାଣି ଘଷବି, ଆଉ ଇ ପାଖେନେ ଗୋବର ପାଣି ଘଷି ସାରିଲା ପରେ ଇଆଡ଼ର ଦୁଆରକେ ବି ଗୋବର ପାଣି ଢାଲିବି। ମାଣବସା ଗୁରୁବାର ଆସିଲେ ସବୁ କାମ କରିପାରବି କି ନାଇଁ, ଏତେ ସାରା କାମ ଗୋଟେ ପହରେ ନେ ବୋଲିକରି ମୁଇଁ ଖୁବ୍ ଭାବୁଥିସି। ଆଉ ଅଲଗା ଦିନର କାମ ଗୋଟେ ଅଲଗା ହେସି, ଆଉ ଇ ଦିନର କାମ ଗୋଟେ ଅଲଗା ହେ। ଅଲଗା ଦିନର କାମ ତ ଅଧା କାମ କରି କରି ନାଇଁ ଆର ଦିନ କରବି ବୋଇଲେ ବି ଚଲି ଯାଏସି। ଆଉ ମାଣବସା ଗୁରୁବାରର କାମ ତ ଗୋଟେ ଦିନେ ସବୁ କାମ କରବାକେ ପଡ଼୍ସି। ସେଥିର୍ ଲାଗି ମୁଇଁ ସବୁ କାମ କରିପାରବି କି ନାଇଁ ବୋଲି ଖୁବ୍ ଭାବୁଥିସି। ଆଉ ଦେଖ, ମୁଇଁ ସବୁଆଡ଼େ ନେ ଗୋବର ପାଣି ଢଲା ପୁଛା ସବୁ କରିଦେଲି। ଆଉ ଧୁଆ ଧୁଇ ବି ଘର୍ କାମ ସରିଲାନା। ଆଉ ଦେଖ, ଖଲାନେ ଧାନ ଅଛେ, ନାଇଁ ତ ଖଲା ମତେ ଆଜି ବେଶୀ ଦୂରକେ ଡାଲବାର୍ ପଡ଼ିଥିତା, ଧାନ ଯଦି ନି ରହିଥିତା ବେଲେ। ଇ ସବୁ କାମ କରବାକେ ମତେ 4 ବାଜିଗଲା। 4 ବାଜିଲା କି ସବୁ କାମ ସାରିଲି। ଆଉ କାମ ସାରିଲାକେ ବାଡ଼ୁନ୍ ଧୋଇଲି, ବାଲ୍ଟି ଧୋଇଲି ଆଉ ନଲକୂଅକେ ପାଣି ଆଣି ଯାଇଥିଲି। ଏବେ ମୁଇଁ ପୂଜା କରବା ସବୁ ସାମାନ ପତର ମାନେ ଧୁଆ ଧୁଇ କରି କରି ରଖିଦେଇଥିବି। ଆଉ ପୂଜା କରବା ଟାଇମ୍ ନେ ଧୋଇବି ବେଲେ ସବୁ ଧୋଇ ନି ହୁଏ। ଅନ୍ଧାର ରାତି ନେ କେନ୍ ଲଗକେ ଧୋଇ ନଉଥିବି ତା ବୋଲିକରି ଏବେ ଧୋଇ ଧୁଆ କରି ରେଡ଼ି କରିଥିବି। ଏସବୁ ଧୋଇ ସାରିଲା ପରେ ଆମ୍ ପତର, ବେଲପତର, ଅଇଁଲା ଡାଲ ସବୁ ତୁଲିବି। ଇ ବର୍ଷ ନିକେ ଗୋଟେ ଜିନିଷ୍ର କମି ହେଇଯିବା, ଆମର୍ ନା ଗେଣ୍ଡୁ ଫୁଲ୍ ଗୋଟେ ବି ନାଇଁନା। ତ ମତେ ଆଜ୍ ଇ ବର୍ଷ ନିକେ ବିନା ଫୁଲ୍ ନେ ପୂଜା କରବାର୍ ପଡ଼ବା। ଫୁଲ୍ ତ ନେନା, ଆଉ ଆମର୍ ଆଖେ ପାଖେ ବି କାର୍ ଘର୍ ନେ ଗେଣ୍ଡୁ ଫୁଲ୍ ନାଇଁନା। ସେଥିର୍ ଲାଗି ନିକେ ଅଇଁଲା ଡାଲ ବେଲପତର ନେ ଇ ବର୍ଷ ମୁଇଁ ପୂଜା କରିବି ନା। ଦେଖ, ଚୌକି ମାନେ ବି ଧୁଇ ଧୁଆ କରି ଚୁଆଁ ଉପରେ ଲଦି ଦେଇଛେଁ। ଇ ଭିଡ଼ିଓ ହଉଛେ ରାତିର୍ ଭିଡ଼ିଓ। ମୁଇଁ ଭାଞ୍ଜିକେ କହିଥିଲି ଆସବ, ଝୁଟି ଟିକେ ଲେଖିଦେବ ବୋଇଲେ ଯେ ହଁ କଲେ। ଆସିଲେ ଆଉ ଝୁଟି ଲେଖି ଦଉଛନ୍, ବହୁତ ସୁନ୍ଦର କରି ଲେଖୁଛନ୍, ବଢ଼ିଆ ଦିଶୁଛି। ଆଉ ମୁଇଁ ବି ଥକି ଯାଇଥିଲି ନା କାମ କରି କରି, ସେଥିଲାଗି ଭାଞ୍ଜିକେ କହିଲି ଝୁଟି ଟିକେ ବନେଇଦେବ ବୋଇଲେ ଯେ ହଁ କଲେ। ଆଜିର ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସଙ୍ଗେ ସେୟାର କରିଦେବେ, ନାଇଁ ଭୁଲବେ। ଆଉ ଦେଖ, ପୁରା ଦ୍ୱାର ନୁନ୍ ଭାଞ୍ଜି ଲେଖି ଆନିଛନ୍, କେତେ ସୁନ୍ଦର ଦିଶୁଛେ ନା? ବତାବେ ଆପଣମାନେ କମେଣ୍ଟରେ ଝୁଟି କେନ୍ତା ହେଇଛେ। ଓଦା ଅଛି ଟିକେ, ଭଲସେ ଜଣା ବି ନି ପଡ଼ବାର୍, ଶୁଖିଲେ ଏକା ସୁନ୍ଦର ଦିଶବା। ଆଉ ଇ ଭିତରର ଝୁଟି ମୁଇଁ ବନେଇଛେ। ମୋର୍ ଝୁଟି କେନ୍ତା ହେଇଛେ କମେଣ୍ଟରେ ବତାବେ। ଆଉ ପୂଜା ଲାଗି ସବୁ ସାମାନ ରେଡ଼ି କଲିନା।